କନ୍ଧମାଳ ଜିଲ୍ଲା ଟିକାବାଲି ଏଏମସିଏସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କ ଷଷ୍ଠୀପୂର୍ତ୍ତି ସମ୍ବର୍ଦ୍ଧନା ସମିତି ଟିକାବାଲି ମା ଭୈରବୀ କଲ୍ୟାଣ ମଣ୍ଡପରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ପ୍ରତିଷ୍ଠାନର ସ୍ୱତନ୍ତ୍ର ଅଧିକାରୀ ତଥା ସମ୍ବର୍ଦ୍ଧନା ସମିତିର ସଭାପତି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ସଭାପତିତ୍ୱ କରି ମହାନ୍ତି ଜଣେ ନିଆରା ମଣିଷ, ଜଣେ ଉତ୍ତମ ଶିକ୍ଷକ, ସୁବକ୍ତା, ନାଟ୍ୟକାର, ସାହିତ୍ୟିକ ଓ ଜଣେ ଦରଦୀ ମଣିଷ ବୋଲି ବକ୍ତବ୍ୟ ରଖିଥିଲେ। ଅଧ୍ୟକ୍ଷ ମହାନ୍ତିଙ୍କ ବକ୍ତୃତାକୁ ନେଇ ସ୍ମୃତି ଗ୍ରନ୍ଥ ଅନ୍ୱେଷା ଅରୁଣିମା ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ଖଜୁରୀପଡ଼ା ବିଡିଓ ଦତ୍ତାତ୍ରେୟ ବାହିନୀପତି, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର, ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ, କଟକ ସିଡିପିଓ ଡାକ୍ତର ସୁଶାନ୍ତ କୁମାର ନାୟକ, ରାଜ୍ୟ ଏସସି ମୋର୍ଚ୍ଚାର ଉପସଭାପତି ରାମବିଶ ଦିଗାଲ, ଡକ୍ଟର ରମେଶ ପ୍ରଧାନ, ଡକ୍ଟର ତ୍ରିଲୋକ୍ୟ ସେନାପତି, ସମ୍ବର୍ଦ୍ଧନା ସଭାର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମଞ୍ଚାସୀନ ଥିଲେ। ଟିକାବାଲି କଲେଜ ଛାତ୍ରଛାତ୍ରୀ, କର୍ମଚାରୀ, ଜନସାଧାରଣ, କଳାକାର ମଞ୍ଚ କନ୍ଧମାଳର ପ୍ରାୟ କଲେଜର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା, ଗଞ୍ଜାମ, ନୟାଗଡ଼, କୋରାପୁଟ, ଗଜପତି ଜିଲ୍ଲାରୁ କିଛି ଅଧ୍ୟକ୍ଷ, ଅଧ୍ୟାପକ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି ଓ 50ରୁ ଅଧିକ ବ୍ୟକ୍ତି ମହାନ୍ତିଙ୍କ ଜୀବନ, କାର୍ଯ୍ୟ ଶୈଳୀ ଉପରେ ସ୍ମୃତିଚାରଣ କରିଥିଲେ। ଏ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା ଆମ ଜିଲ୍ଲା ପାଇଁ ପ୍ରଥମ ବୋଲି ଆଲୋଚନା ହେଉଛି। ଅଧ୍ୟାପକ, ଅଧ୍ୟାପିକା, ଛାତ୍ର ଛାତ୍ରୀଙ୍କ ନୃତ୍ୟ ଓ ବିରାଟ ପଟୁଆରରେ ଅଧ୍ୟକ୍ଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଟିକାବାଲିର ପ୍ରତ୍ୟେକ ସାମ୍ବାଦିକ ବନ୍ଧୁ ଶ୍ରୀଯୁକ୍ତ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଦୀନକୃଷ୍ଣ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସହ ସମ୍ପାଦକ ମନୋଜ କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।